ଏକା ଲଢ଼ି ମ୍ୟାଚ୍ରେ ଧମାଲ କଲେ ତିଲକ ବର୍ମା। ଚେନ୍ନାଇ ଟି-20ରେ ଜିତି ଟିମ୍ ଇଣ୍ଡିଆ ସିରିଜରେ ନେଲା 2-0 ଲିଡ୍। ଆସନ୍ତୁ ଦେଖିନେବା ଏହି ମ୍ୟାଚ୍ର ପୁରା ହାଇଲାଇଟ୍ସ। ଗତକାଲି ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ସେକେଣ୍ଡ ମ୍ୟାଚ୍ ଖେଳାଯାଇଥିଲା, ଯାହାକି ସନ୍ଧ୍ୟା 7ଟା ପିଏମ୍ରେ। ଏହି ଚେନ୍ନାଇ ଟି-20ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପୁନଶ୍ଚ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଂଲଣ୍ଡକୁ ପୁଣି ଥରେ ଇନଭାଇଟେସନ ମିଳିଥିଲା ଫାଷ୍ଟ ବ୍ୟାଟିଂ କରିବା ପାଇଁ। ଅର୍ଶଦୀପ ସିଂଙ୍କ ପ୍ରଥମ ବଲ୍ରେ ଚୌକା ମାରିଥିଲେ ଫିଲିପ ସଲ୍ଟ। ତାପରେ ସିଙ୍ଗଲ ନେଇଥିଲେ। ପ୍ରଥମ ଓଭରର 4 ନମ୍ବର ବଲ୍ରେ ଫିଲିପ ସଲ୍ଟଙ୍କ ପତ୍ତା କାଟିଥିଲେ ପୁଣି ଥରେ ଅର୍ଶଦୀପ ସିଂ। ୱାଶିଂଟନଙ୍କ ଓଭରରେ ଡକେଟଙ୍କ ପତ୍ତା କଟିଥିଲା। ପୁଣି ଥରେ ଜସ୍ ବଟଲର ଜବରଦସ୍ତ ପାରି ଖେଳିଥିଲେ। 30ଟି ବଲ୍ରେ 45 ରନ୍ର ପାରି ଖେଳିଥିଲେ। ସେଥିରେ ତିନୋଟି ଛକା, ଦୁଇଟି ଚୌକା ସାମିଲ ଥିଲା। ହାରି ବ୍ରୁକ୍ ପୁନଶ୍ଚ ଖରାପ ପ୍ରଦର୍ଶନ କରିଥିଲେ। ପୁନଶ୍ଚ ବରୁଣ ଚକ୍ରବର୍ତ୍ତୀଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ଲିଭିଙ୍ଗଷ୍ଟୋନ୍ 13, ଜେମି ସ୍ମିଥ 183.33 ଷ୍ଟ୍ରାଇକ୍ ରେଟ୍ରେ 22 ରନ୍ ଯୋଡ଼ିଥିଲେ। ସେଥିରେ ଦୁଇଟି ଛକା, ଗୋଟିଏ ଚୌକା ସାମିଲ ଥିଲା। ଜେମି ଓଭରଟନ୍ ଶୀଘ୍ର ଆଉଟ୍ ହୋଇଥିଲେ। ବ୍ରେଣ୍ଡନ କ୍ରାସ୍ ମୂଲ୍ୟବାନ ପାରି ଯୋଡ଼ିଥିଲେ। 17ଟି ବଲ୍ରେ 31 ରନ୍ କରିଥିଲେ। ସେଥିରେ ତିନୋଟି ଛକା, ଗୋଟିଏ ଚୌକା ସାମିଲ ଥିଲା। ଶେଷରେ ଆଦିଲ ରସିଦ 10, ଜୋଫ୍ରା ଆର୍ଚର 12 ରନ୍ ଯୋଡ଼ିଥିଲେ ଏବଂ ମାର୍କ ଉଡ୍ 5 ରନ୍ ଯୋଡ଼ିଥିଲେ। ଟିମ୍ ଇଂଲଣ୍ଡ 20 ଓଭର ଖେଳି 9 ୱିକେଟ୍ ହରାଇ ସଂଗ୍ରହ କରିଥିଲା 165 ରନ୍। ଟିମ୍ ଇଣ୍ଡିଆ ତରଫରୁ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର ଆଉ ଅଭିଷେକ ଶର୍ମାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଟିମ୍ ଇଣ୍ଡିଆକୁ ସେକେଣ୍ଡ ଟି-20 ଜିତିବା ପାଇଁ ଟାର୍ଗେଟ ମିଳିଥିଲା 166 ରନ୍ର। ପ୍ରଥମ ଓଭରରେ ଜବରଦସ୍ତ କ୍ରିକେଟ ଖେଳିଥିଲେ ଅଭିଷେକ ଶର୍ମା, ତିନୋଟି ବାଉଣ୍ଡ୍ରି ମାରିଥିଲେ। 3 ନମ୍ବର ଓଭରରେ ସଞ୍ଜୁ ସାମସନ ଜୋଫ୍ରା ଆର୍ଚରଙ୍କ ଦ୍ୱାରା ଆଉଟ୍ ହେଇଥିଲେ ମାତ୍ର 5 ରନ୍ କରି। ଟିମ୍ ଇଣ୍ଡିଆ 19 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। ତାପରେ ସୂର୍ଯ୍ୟକୁମାର ଯାଦବ ଆସିଥିଲେ। ସୂର୍ଯ୍ୟକୁମାର ଯାଦବ ଲଗାତାର ତିନୋଟି ଚୌକା ମାରିଥିଲେ। ତାପରେ ବ୍ରେଣ୍ଡନ କ୍ରାସକୁ ସ୍ଲୋଅର ବଲ୍ ନ ପଡ଼ିପାରି କ୍ଲିନ୍ ବୋଲ୍ଡ ହେଇଥିଲେ। ତାପରେ ଲଗାତାର ଟିମ୍ ଇଣ୍ଡିଆ ୱିକେଟ୍ ଗଡ଼େଇ ଚାଲିଥିଲା। ଟିମ୍ ଇଣ୍ଡିଆ 78 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ତାପରେ ୱାଶିଂଟନ ସୁନ୍ଦର ଆଉ ତିଲକ ବର୍ମାଙ୍କ ମଧ୍ୟରେ ଛୋଟ ପାର୍ଟନରସିପ ହେଇଥିଲା, 30+ ପାର୍ଟନରସିପ ହେଇଥିଲା। ତାପରେ ୱାଶିଂଟନ ସୁନ୍ଦର ବ୍ରେଣ୍ଡନ କ୍ରେସଙ୍କ ଦ୍ୱାରା ବୋଲ୍ଡ ହେଇଥିଲେ। ୱାଶିଂଟନ ସୁନ୍ଦର 17ଟା ବଲରେ 26 ରନ୍ କରିଥିଲେ। ତାପରେ ଅକ୍ଷର ପଟେଲ ମଧ୍ୟ ବେପୁରିଆ ସଟ୍ ଖେଳି 2 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଅର୍ଶଦୀପ ସିଂ ମଧ୍ୟ ସେଭଳି ପରିସ୍ଥିତିରେ ଆଉଟ୍ ହେଇଥିଲେ। ତାପରେ ପିଚ୍ରେ ଥିଲେ ରବି ବିଷ୍ଣୋଇ ଆଉ ତିଲକ ବର୍ମା। ରବି ବିଷ୍ଣୋଇ ଆଉ ତିଲକ ବର୍ମାଙ୍କ ମଧ୍ୟରେ 14ଟି ବଲରେ 20 ରନ୍ ପାର୍ଟନରସିପ ହେଇଥିଲା। ରବି ବିଷ୍ଣୋଇ 9 ରନ୍ ସଂଗ୍ରହ କରିଥିଲେ, ଅର୍ଥାତ୍ ଦୁଇଟି ଚୌକା ଲଗାଇଥିଲେ। ଅନ୍ୟପଟେ ତିଲକ ବର୍ମା ଏକା ଲଢି ଶେଷରେ ଧମାଲ କରିଥିଲେ। ମାତ୍ର 55ଟି ବଲରେ 130.91 ଷ୍ଟ୍ରାଇକ୍ ରେଟ୍ରେ 72 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। 72 ରନ୍ ପରେ ପାଞ୍ଚଟି ଛକା ଓ ଚାରୋଟି ଚୌକା ମାରିଥିଲେ। ତାଙ୍କ ମ୍ୟାଚ୍ ୱିନିଂ ନକ୍ ପାଇଁ ଟିମ୍ ଇଣ୍ଡିଆ ଚେସ୍କୁ ଚାରିଟି ବଲ୍ ବାକି ଥାଇ ସମ୍ପନ୍ନ କରିଥିଲା। ଟିମ୍ ଇଣ୍ଡିଆ 19.2 ଓଭରରେ 8 ୱିକେଟ୍ ହରାଇ 166 ରନ୍ ବନାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 2 ୱିକେଟ୍ରେ ଜିତି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର 2-0 ଲିଡ୍ରେ ଆଗରେ ଅଛି। ଏହି ମ୍ୟାଚ୍ରେ ବ୍ରେଣ୍ଡନ କ୍ରେସ୍ ତିନୋଟି ୱିକେଟ୍ ନେଇଥିଲେ। ଆଉ ସବୁ ବୋଲରଙ୍କୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ଦେଖିବାର କଥା ଟିମ୍ ଇଣ୍ଡିଆ ତୃତୀୟ ଟି-20 ଅର୍ଥାତ୍ ରାଜକୋଟ ଟି-20ରେ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।